ହ୍ୟାଲୋ ଦର୍ଶକ ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଠିକ୍ ଅଛି, ଆଜି ଚାଲନ୍ତୁ ଗୋଟେ ବ୍ରେଡ଼ରେ ଗୋଟେ ବହୁତ ଇଜି, ଟେଷ୍ଟି ଏବଂ କ୍ୱିକ୍ ବ୍ରେକଫାଷ୍ଟ ବନେଇବା। ତା ପାଇଁ ଦରକାର ଆମକୁ ବ୍ରେଡ଼୍, ପିନଟ୍ ବଟର, ବାନାନା ଆଉ ହନି। ଏଇ ଚାରିଟା ଜିନିଷକୁ ନେଇକି ଆମେ ବନେଇବା ଗୋଟେ ଇଜି ଆଉ କ୍ୱିକ୍ ବ୍ରେକଫାଷ୍ଟ, ଟେଷ୍ଟି ମଧ୍ୟ। ଫାଷ୍ଟ ଆମେ ଗୋଟେ ପ୍ଲେଟ୍ ନେବା, ତାପରେ ନେବା ବ୍ରେଡ଼୍। ମୁଁ ବ୍ରେଡ଼୍କୁ ଟିକେ ଗରମ କରିଦେଇଛି ଖାଲି ତାୱାରେ। ତାପରେ ତା ଦେହରେ ଦେବା ପିନଟ୍ ବଟର। ତାକୁ ଆମେ ଭଲକି ସ୍ପ୍ରେଡ଼୍ କରିଦେବା। ତାପରେ ଟିକେ ପକାଇବା ହନି। ହନି ପରେ ପକାଇବା କଟା ହେଇକି ରଖା ହେଇଥିବା ବାନାନା। ବାନାନା ଜାଗାରେ ଆପଣମାନେ କେଉଁ ବି ଫ୍ରୁଟ୍ସ ନେଇପାରିବେ, ଆପେଲ୍ ନେଇପାରିବେ, ପିୟର୍ସ ନେଇପାରିବେ, ଷ୍ଟ୍ରବେରୀ ନେଇପାରିବେ। ତ କେଉଁ ବି ଗୋଟେ ଫ୍ରୁଟ୍ ଆଡ଼୍ କରିବାରୁ ନା ତା'ର ଟେଷ୍ଟ ପୁରା ଏକଦମ ଚେଞ୍ଜ ହେଇଯିବ। ଯଦି ବି କିଛି ଫ୍ରୁଟ୍ସ ନାହିଁ, ତେବେ ଆପଣ ଖାଲି ବି ବ୍ରେଡ଼୍, ପିନଟ୍ ବଟର, ହନି ଖାଇପାରିବେ। ଇଏ ବନେଇବାରେ ବହୁତ ମାନେ ସହଜ ଆଉ ଜଲ୍ଦି ବି ବନିଯିବ, ଆଉ ଆପଣମାନେ ୟାକୁ ଟେଷ୍ଟି ମଧ୍ୟ ଅଛି। ଥରେ ଆପଣମାନେ ଟ୍ରାଏ କରନ୍ତୁ, ତେବେ ଯାଇ ଜାଣିପାରିବେ ସତରେ ଟେଷ୍ଟି ଲାଗୁଛି ନା କ'ଣ। ଯେପର୍ଯ୍ୟନ୍ତ ଆପଣମାନେ ବନେଇକି ଖାଇବେନି, ସେ ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେନି କି ଇଏ ସତରେ ଟେଷ୍ଟି ଅଛି କି ନାହିଁ। ଚାଲନ୍ତୁ, ଆମର ରେଡ଼ି ହେଇଗଲା ବ୍ରେଡ଼୍, ପିନଟ୍ ବଟର, ହନି, ବାନାନାର ଗୋଟେ ବ୍ରେକଫାଷ୍ଟ। ରହୁଛି, ଧନ୍ୟବାଦ।